ଆଜି ସକାଳୁ ସକାଳୁ ପପୁ ଆମ ଘରକୁ ଆସିଥିଲେ, ମୋ ପାଇଁ ଦହିବରା ଟିକେ ଆଣି ଦେଇଥିଲେ। ସାଙ୍ଗ ବାହାଘରରେ ଭୋଜି ଭାତ ଖାଇ ତାଙ୍କ ପେଟ ଖରାପ ହେଇଯାଇଥିଲା, ସେଥିପାଇଁ ତାଙ୍କ ପାଇଁ ଲେମ୍ବୁ ପାଣି ଟିକେ ବନା ହେଇଥିଲା। ମୁଁ ପପୁଙ୍କୁ ଲେମ୍ବୁ ପାଣି ବନେଇ ଦେଇଥିଲି। ସିଏ ଆଣିଥିବା ଦହିବରାକୁ ପେଟେ ଖାଇଥିଲି। ଲଞ୍ଚ ପାଇଁ ମୁଁ ଆଜି ଅଣ୍ଡା ଆଳୁ ତରକାରୀ ବନେଇଥିଲି। ଲଙ୍କାଗୁଣ୍ଡ ପକେଇ କାଶି କାଶି ମରୁଥିଲି। ତରବର ହେଇ ମୁଁ ସବୁ କାମ ସାରିଥିଲି। ତାପରେ ଓମକୁ ଆଣିବା ପାଇଁ ମୁଁ ବସ୍ ଷ୍ଟପକୁ ବାହାରିଥିଲି। ଏବେ ବାହାରେ ଖରା ପ୍ରବଳ ହେଉଛି, ସେଥିପାଇଁ ଏପ୍ରନ୍ ଟିକେ ମୁହଁରେ ବନ୍ଧା ହେଉଛି। ବସ୍ ଷ୍ଟପରେ ଯାଇ ମୁଁ ଅପେକ୍ଷା କରିଥିଲି। ଓମ୍ ଆସି ବସ୍ରୁ ଓହ୍ଲେଇଥିଲା। ମୋର ମାର୍କେଟରୁ କିଛି ସାମାନ ଆଣିବା କଥା ମନେ ପଡ଼ିଥିଲା। ମା ପୁଅ ମିଶି ଆମେ ମାର୍କେଟ ଯାଇଥିଲୁ। ସେଠାରେ ଆମେ କିଛି ସାମାନ କିଣିଥିଲୁ। ସାମାନ କିଣି ସାରିଲା ପରେ ଆମେ ଦୁଇଟା ଆଇସ୍କ୍ରିମ୍ କିଣିଥିଲୁ। ମା ପୁଅ ମିଶି ତାକୁ ଖାଇ ଦେଇଥିଲୁ। ଆଇସ୍କ୍ରିମ୍ ଖାଇ ଆମେ ଘରକୁ ଫେରୁଥିଲୁ। ଆଇସ୍କ୍ରିମ୍ ଖାଇସାରି ଆମେ ଘରକୁ ଫେରୁଥିଲୁ। ଫେରିଲା ବେଳେ ବରଗଛରେ ଗୋଟେ ଛେଳି ଚଢିଥିବାର ଦେଖିଲୁ। ରାସ୍ତାରେ ଗୋଟେ ମାଙ୍କଡ଼ ବି ଦେଖିଲୁ। ଆଖଣ୍ଡଳମଣି ମନ୍ଦିରରେ ଦୁଇ ଜଣଙ୍କର ରିଙ୍ଗ ସେରିମନି ହେଉଥିଲା। ଓମ୍ ଘରକୁ ଫେରି ଭାତ ନ ଖାଇ ଦହିବରା ଖାଉଥିଲା। ମୁଁ ତା ସହିତ ବସି ଦହି ପାଣି ଟିକେ ପିଇଥିଲି। ତାପରେ ମୁଁ